ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଲି ସ୍ମାଇଲ୍, ମୁଁ ସ୍ମାଇଲ୍। ଆଜି ଦେଖନ୍ତୁ, ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ମା ହାତ ରନ୍ଧା ଦେଖନ୍ତୁ, ତରକାରୀ କରୁଛନ୍ତି।
ତୁ ଯାଉଛୁ
ଗୁଣମନ୍ତିଆ ପୁଅ ଯାଇଛନ୍ତି କୋଚିଂ, ଏବେ ସେଇଥିପାଇଁ ସନ୍ତୁଳା କରାହେଉଛି।
ଆସିଲେ କଣ ଖାଇବା?
ଜିରା ପଇଲା। ଆସିଲା କି କରିବେ ତ ସେଇଥିପାଇଁ କହିବ ବୋଉ ଭାତ ଦିଅ କରିବ, ସେଇଥିପାଇଁ।
କଣ କଣ କହିବ? ବୋଉ, ତୁ ପଖାଳ ଭାତ କରିନ କି?
ପଖାଳ ଭାତ ଦିଅ, ପଖାଳ ଭାତ ଦିଅ।
କରୁଛୁ କି କରୁନୁ?
ଆସିଲେ ତ ଖାଇବ ଆଉ। ହଉ, ଦେଖ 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 ଦେଖ।
କହୁନୁ କିଛି ଟିକେ କହୁନୁ।
ଦେଖ, ମମିଙ୍କର ପୁରା ଝାଳ ହେଇଯାଇଛନ୍ତି। ମମି, ଟିକେ ଇଆଡ଼ ନା।
ଏ ମତେ କରୁନି ଲୋ ଭିଡିଓ। ହେଲେ ମତେ କରନା। କରୁଛୁ କରେ। ଚାଲ ଦେଖେଇବୁ ଟିକେ କହ।
ଦେଖ, ତାଙ୍କ ଗୁଣମନ୍ତିଆ ପୁଅ ଯାଇଛି ହଷ୍ଟେଲ, ସରି, ହଷ୍ଟେଲ କହୁଛି ତ, କୋଚିଂ ଯାଇଛି। ଆସିଲେ ଖାଇବ, ସେଇଥିପାଇଁ କରିଦଉଛନ୍ତି।
ଯତ୍ନ ତ ମୁଁ କରୁଛି, ମୋ ପୁଅ ଆସିବ। ହେଲେ କଣ ହେଲା, ତୁ ତ ଆଗୁଆ ଖାଇ ଦେଇଥିବୁ।
ଆଉ ମୁଁ ଟିକେ ଚାଖିବିନି? ନ ଚାଖିଲେ କେମିତି ହବ? ଭାଇ ଖାଇଦବ ନା, ଖାଇବ ଯେବେଳେ ହାଣ୍ଡିଏ ଖାଇକି ଥିବ।
ତୁ ଖାଲି ଟିକେ ଖାଉଛୁ ନାଇଁ କି?
ହଁ।
ହଁ, ମୋ ପୁଅ ବହୁତ ଖାଉଛି ଆଉ।
ହଁ।
କହନା ଆଉ, ଚୁପ୍ ଚୁପ୍ ଚୁପ୍।
ଦେଖିବ।
ପିଟିବି ଜାଣିଛୁ।
ହଁ, ଭାଇ ବେଶୀ ଖାଉନି, ଭାଇ ବେଶୀ ଖାଉନି ବୋଧେ। ଏଇନୁକା ଆମେ କଳି ଲାଗିଥାନ୍ତୁ ବାସ୍ ଖାଲି ଭାଇ ପାଇଁ।
ମମି ପୁରା ଦେଶୀ।
ଦେଖନ୍ତୁ, ୟମି ୟମି ଦେଖାଯାଉଛି।
ଆସନି ଖାଇବା।
ତରକାରୀ ଏବେ ରେଡ଼ି ହେଇଗଲାଣି। ମୁଁ ମାଟି କଣ୍ଢେଇ କରୁଥିଲି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବାଢ଼ି ଦେଲେଣି, ବାଢ଼ି ଦେଲେଣି। ୱାଓ, ଏଇଠି ଦେଖନ୍ତୁ, ଖାଇବେ ଯଦି ବଢ଼ିଆ ଲାଗିବ। ଖାଇବ ଯଦି ଆସ। ହଉ, ବାଏ ବାଏ, ରଖୁଛି।